ରକି, ଇଏ ହେଉଛନ୍ତି ମୋର ବଡିଗାର୍ଡ। ସରି, ଏକ୍ସକ୍ୟୁଜ୍ ମି, ତମ ନାଁଟା କ'ଣ କହୁଥିଲ?
ହୁଁ, Chandan Patnaik.
Hi.
Hello sir.
Choco chips ice cream, ମୋତେ ଚକୋ ଚିପ୍ସ ଆଇସ୍କ୍ରିମ୍ ଦରକାର।
ଲକି, ମୁଁ ନେଇ ଆସୁଛି, ମୁଁ ନେଇ ଆସୁଛି। ମ୍ୟାଡ଼ାମ୍, ଦିଟା ଚକୋ ଚିପ୍ସ ଦେବେ।
ମୋ ଉଦ୍ଦେଶ୍ୟ କ'ଣ ମୁଁ ସେଇଟା କାହାକୁ ବି ଜଣେଇବିନି। ନନ୍ଦିନୀଙ୍କ ପ୍ରତି, ମାନେ ଲକିଙ୍କ ପ୍ରତି ମୋର ଫିଲିଙ୍ଗସ୍ ବି କେହି ଜାଣିବା ଉଚିତ ନୁହେଁ।
ରକି କେତେ ଭଲ ନା?
ହୁଁ, ୟାକୁ ହିଁ ପ୍ରେମ କହନ୍ତି ଟିକି, ତୁ ବୁଝିପାରିବୁନି। ଦେଖୁନୁ ତାଙ୍କ ଦି ଜଣଙ୍କ ନାଁ ବି କେମିତି ଏକା ଭଳି, ରକି ଆଉ ଲକି।
ତମେ କେମିତିକା ଝିଅ? ମୁଁ ତମ ପାଇଁ ଆଇସ୍କ୍ରିମ୍ ଆଣିଲି ଆଉ ତମେ ମୋତେ ଟିକେ ବି ଯାଚିଲନି।
So what?
କର୍ସି ହିସାବରେ ଟିକେ ପଚାରିଲନି ବି।
ୟମ୍।
ଆଗରୁ ଯେମିତି ଥିଲେ ସବୁ ଜିନିଷ ଠିକ୍ ସେମିତି ଅଛି। ଯାହା ନନ୍ଦିନୀଙ୍କର ପସନ୍ଦ ଥିଲା, ଲକିର ବି ସେମ୍ ପସନ୍ଦ ଅଛି। ବାସ୍ ଖାଲି ତାଙ୍କ ପୁରୁଣା କଥା ମନେ ପକାଇ ଦେବାର ଅଛି, ତାହେଲେ ସେ ପୂର୍ବ ଜନ୍ମର ଅଧା କାହାଣୀ ମୋ ସାଥିରେ ଏ ଜନ୍ମରେ ପୁରା କରିବେ, ଆଉ ଆମେ ସବୁଦିନ ପାଇଁ ସାଥୀ ହେଇଯିବୁ।
ଆରେ ସୁଜାତା, କ'ଣ ସବୁ ଏତେ ଯୋଗାଡ଼ ଯନ୍ତ୍ର ଚାଲିଛି?
ମାମୁଁ, କାଲି ମହାଶିବରାତ୍ରି, ଆଉ ସେଇଥିପାଇଁ ସଜାସଜି ଚାଲିଛି।
ଓ ଆଚ୍ଛା ଆଚ୍ଛା।
ଆଈ ମା ଥିଲେ ଆମକୁ ଏତେ ଖୋଜାଖୋଜି କରିବାକୁ ପଡ଼ିନଥାନ୍ତା। କେଉଁ ପୂଜା ତିଥିରେ କ'ଣ ହୁଏ, କ'ଣ ସବୁ ଯୋଗାଡ଼ କରିବାକୁ ପଡ଼େ, ତାଙ୍କୁ ବେଶ ଭଲ ଭାବରେ ଜଣାଥିଲା।
ହୁଁ, ନନ୍ଦିନୀ ବି ସବୁ ଜାଣିଥିଲା। ଶିବରାତ୍ରି ଦିନ ସିଏ ଆଗ୍ରହ ସହିତ ସବୁ ଜିନିଷ ଯୋଗାଡ଼ ଯନ୍ତ୍ର କରୁଥିଲା। ଏମିତିକି ଶିବରାତ୍ରି ଦିନ ସିଏ ନିର୍ଜଳ ଉପବାସ ରହୁଥିଲା ମହାଦେବ ଉଠିବା ଯାଏଁ।
ତମେ ତ ଲଡୁରେ ବେହୋସ ହବାର ମେଡିସିନ ମିଶେଇଥିଲ, ତାହେଲେ ଚନ୍ଦନର ହୋସ ଆସିଲା କେମିତି? ସେ ବାଥରୁମରୁ ଉଠି ଚାଲିଗଲା କେମିତି?
ମୁଁ ବି ଏକ୍ଜାକ୍ଟଲି ସେ କଥା ବୁଝିପାରୁନି। ସେ ମନକୁ ମନ ହୋସ୍କୁ ଆସିଲା କେମିତି ଆଉ ଘରୁ ଚାଲିଗଲା କେମିତି? ତା ରୁମ୍କୁ ତ କେହି ବି ଆସିନଥିଲେ।
ତା ମାନେ ସେ କାମରେ ଜଏନ୍ କରିଗଲା?
ହଁ ମ୍ୟାମ୍, ତମେ ଜମା ବ୍ୟସ୍ତ ହୁଅନା। ତମେ ଆସୁର ପ୍ରେତାତ୍ମାକୁ ଧରି ବହୁତ କିଛି କରିପାରିବ। ମାୟା, ସେସବୁ କଥା ଛାଡ଼ି ଆଜି ଯାହା ଭଲ ହୋଇଛି ସେ ବିଷୟରେ ଚିନ୍ତା କର। ଆସୁର ପ୍ରେତାତ୍ମା ତମକୁ ଗ୍ରାସ କଲା ପରେ ତମେ ଆଜି ନନ୍ଦିନୀକି ଦେଖିଛ।
ଆଚ୍ଛା, ସତରେ? ଅବଶ୍ୟ ମୋର କିଛି ମନେ ପଡ଼ୁନି, କିନ୍ତୁ ମୁଁ ତାର କିଛି କ୍ଷତି କରିଛି ନା ନାହିଁ?
ନା, ତମେ ତା ଉପରେ ଆଟାକ୍ କରିଥିଲ ସତ, କିନ୍ତୁ ସେ ଖସିକି ପଳେଇଲା।
ସିଟ୍! ଆଶୁ ମୋ ଦେହରେ ଥାଉ ଥାଉ ତାକୁ ପଳେଇ ଯିବାକୁ ଦେଲା କେମିତି?
ମାୟା, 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 ତମେ ଜମା ବ୍ୟସ୍ତ ହୁଅନି। ଆରେ ଯାଉ, କେତେ ବାଟ ସେ ନନ୍ଦିନୀ ଯିବ ଯାଉ, ତମ ଆଖିରୁ କେତେ ଦିନ ସେ ଲୁଚିକି ରହିବ ସେଇଟା ବି ଦେଖିବା। ଏ ଜନ୍ମରେ ନନ୍ଦିନୀ ଏତେ ସହଜରେ ମରିବନି କି ଆମେ ତାକୁ ମରିବାକୁ ଦବାନି। ତାକୁ ତଡ଼ପେଇ ତଡ଼ପେଇ ମାରିବା।
ତମେ ଠିକ୍ କହୁଛ, ତାକୁ ଆମେ ହଠାତ୍ ମାରିବାନି। ସେ ଛଟପଟ ହଉଥିବ ଆଉ ଆମେ ତାର ସେ ଅବସ୍ଥା ଦେଖିକି ହସୁଥିବା। ସେ ମରିବ ବୋଲି ଆମ ଆଗରେ ହାତ ଯୋଡ଼ୁଥିବ, ହେଲେ ଆମେ ତାକୁ ମାରିବାନି। ବହୁତ ମଜା ଆସିବ। ତାର ସେ ଅବସ୍ଥା ଦେଖିଲେ ମୋ ମନରେ ଯେଉଁ କ୍ଷତ ଅଛି ତାକୁ ଟିକେ ଆରାମ ଲାଗିବ, ମଲମ ଲଗେଇଲା ଭଳି। କିନ୍ତୁ ଏବେ ସେ କୋଉଠି ଅଛି? ନନ୍ଦିନୀକୁ ତ ଆମେ ଦେଖିଲେ, ତା ସହିତ ଆମର ଦେଖା ବି ହେଲା, ହେଲେ ଚନ୍ଦନ କଥା କ'ଣ? ସିଏ ନନ୍ଦିନୀକୁ ଦେଖିନି ତ? ଚନ୍ଦନ ଏଇଠି ଆଉ ନନ୍ଦିନୀକୁ ବି ଆମେ ଏଇ ସହରରେ ଦେଖିଛେ। ଯଦି ନନ୍ଦିନୀ ଏଇ ଏକା ସହରରେ ରହୁଥିବ ତାହେଲେ ଆମ ପାଇଁ ଏଟା ଶୁଭ ଖବର ନୁହେଁ। ଆଚ୍ଛା, ନନ୍ଦିନୀକୁ କ'ଣ ଚନ୍ଦନ ଦେଖି ସାରିବଣି? ଯଦି ନନ୍ଦିନୀକୁ ଚନ୍ଦନ ଦେଖି ସାରିଥିବ ତାହେଲେ ତ ସେ ତାକୁ ଚିହ୍ନି ବି ଦେଇଥିବ। ତାହେଲେ ଚନ୍ଦନର ଏବେ ଯୋଜନା କ'ଣ? ଓହ, ମୋ ମୁଣ୍ଡ କିଛି ବି କାମ କରୁନି।
ମାୟା, ଏଥିରେ ଏତେ କନଫ୍ୟୁଜ୍ ହେବାର କିଛି ନାହିଁ। ଏଇଟା ସିଧା ସିଧା ହିସାବ। ଯଦି ଚନ୍ଦନ ନନ୍ଦିନୀକି ଦେଖି ସାରିଥାନ୍ତା ତାହେଲେ ନନ୍ଦିନୀ ଏଇ ଘରେ ଥାନ୍ତା। I mean ଚନ୍ଦନ ତାକୁ ଏଇ ଘରକୁ ଆଣି ସାରନ୍ତାଣି। ତାକୁ କିଏ ଅଟକେଇବ? I mean ନନ୍ଦିନୀକି ଏଇ ଘରକୁ ଆଣିବା ପାଇଁ ଚନ୍ଦନକୁ କିଏ ଅଟକେଇବ? ତେଣୁ ମୁଁ ସିଓର ଅଛି ଚନ୍ଦନ ନନ୍ଦିନୀକି ଏଯାଏଁ ଦେଖିନି।
କିନ୍ତୁ ଯଦି ଚନ୍ଦନ ନନ୍ଦିନୀକୁ ଦେଖିନି ତାହେଲେ ସିଏ ଆଜିକାଲି ଏତେ ଖୁସି ହବାର କାରଣଟା କ'ଣ?
କଥାଟା ହେଉଛି ସେ ଚାକିରି ପାଇଗଲା। ଆକ୍ଚୁଆଲି ବହୁତ ଦିନ ହେଲାଣି ତମେ ତାକୁ କିଛି କାମ କରିବାକୁ ଦେଉନଥିଲ ନା, ଆଉ ତାପରେ ଆମେ ତାକୁ ବେହୋସ କରି ରଖିଥିଲୁ ସେ ଯେମିତି କୁଆଡ଼େ ନ ଯାଇପାରିବ। ଆଉ ଏବେ ତାକୁ ନୂଆ ଚାକିରି ମିଳିଗଲା ଆଉ ସେ କାମରେ ଜଏନ୍ କରିଗଲା।
ମା।
ତୁ ଆସିଗଲୁ ଚନ୍ଦନ?
ହଁ ମା। ମା, ମହାଶିବରାତ୍ରିର ସବୁ ପୂଜା ଜିନିଷ ତମେ ଯାହା ଯାହା କହିଥିଲ ମୁଁ ସବୁ ନେଇ ଆସିଛି।
ଯା ହଉ, ସବୁ ମନେ ପକେଇ ପକେଇ ତୁ ଆଣିଛୁ। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ଆଜି ଚାକିରିର ତୋ ପ୍ରଥମ ଦିନ ଥିଲା, ଆଉ ତୋ ଦିନଟି କେମିତି କଟିଲା?
ହଁ ରେ ଚନ୍ଦନ, ସବୁ ଠିକ୍ଠାକ୍ ଥିଲା ତ?
ହଁ ବାବା, ଫାର୍ଷ୍ଟ ଡେ ଆଜି ବହୁତ ଭଲରେ କଟିଲା।
ମୁଁ ଆଶା କରୁଛି ଏଇ ମହାଶିବରାତ୍ରି ପରେ ଆମର ସବୁ ଭଲ ହେବ ଆଉ ସୁଖ ଶାନ୍ତି ବି ଏ ଘରକୁ ଫେରି ଆସିବ।
ହଁ ବାବା, ସବୁକିଛି ଠିକ୍ଠାକ୍ ହେବ ଆଉ ସବୁ ବି ଠିକ୍ ହେଇଗଲାଣି। ଆଉ ରୁହନ୍ତୁ, ଆଗ ସମସ୍ତେ ମୋ ମିଠା କର, ତାପରେ ଯେ ଯେଉଁ କଥା। ଏଇ ଖୁସିରେ ପାଟି ଆଉ ମନ ଦୁଇଟା ଯାକ ମିଠା ହେଇଯିବ। ଆଙ୍କର ମା, ଆଙ୍କର, ହଁ ମୀରା ଆଙ୍କର, ବାବା।
ମୁଁ ତ କେତେ ବର୍ଷ ପରେ ମିଠା ଖାଇଲି, ଆଉ ଏ ମିଠାର ଟେଷ୍ଟ ମୁଁ ତ ପୁରା ଭୁଲି ଯାଇଥିଲି। ଧନ୍ୟବାଦ ଚନ୍ଦନ, ସତରେ ଆଜି ତମେ ମୋ ମନ ମିଠା କରିଦେଲ ଆଉ ମୁହଁ ବି ମିଠା କରିଦେଲ।
ମହାଶିବରାତ୍ରି ପୂଜା, ମୁଁ ତମକୁ ଏମିତି ଜାଗରରେ ଜାଳିବି ଯେ ସାରା ଜୀବନ ଉଜାଗର ହେଇ ରହିବ।
ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମାଣତୀ ରେଣୁକା ସିପ୍ରା ଭୋଗମତୀ ମହାସୁର ନଦୀ ପୁଷ୍ପତଳା ଗଣ୍ଡୁକୀ ଏତେ ପୁଣ୍ୟଂ ଜଳା ସମୁଦ୍ର ସହିତ।
ମାଇ, ତମେ ଆଗରେ ଚାଲ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ହଉ, ତୁ ତେବେ ଶୀଘ୍ର ପଳେଇ ଆସିବୁ।
ହଁ। ଶୁଣ, ଆଜି ମହାଶିବରାତ୍ରି, ସାଙ୍ଗ ହେଇ ପୂଜା କଲେ ମହାଦେବଙ୍କର ଆଶୀର୍ବାଦ ମିଳିବ।
ହଁ,
ଆସ
ଯେତେବେଳେ ଦେଖିବ ଗୋଟେ ଜ୍ଞାନବାଣୀ ଦେଉଛ। ଯାହା କରିବା କଥା ଜଲ୍ଦି କର। ଆଉ ଗୋଟେ କଥା ମୁଁ ଭଲରେ ଭଲରେ କହିଦେଉଛି, ମୋତେ ଜମା ବି ବିରକ୍ତ କରେଇବନି। ମୋର ଏସବୁରେ ଗୋଟେ ଟଙ୍କାକର ବି ଇଣ୍ଟରେଷ୍ଟ ନାହିଁ, ମନେ ରଖିଥାଅ। ଚାଲ, ଯାହା ଜଲ୍ଦି କରିବା କଥା କର।
ଆସ।
ଚନ୍ଦନ, ଚନ୍ଦନ, ଚନ୍ଦନ କୁଆଡ଼େ ଗଲେ କେଜାଣି? ଚନ୍ଦନ, ହେ ଭଗବାନ, ଚନ୍ଦନ ତମେ ଏଇଠି? ମୁଁ ଦୁନିଆ ସାରା ଖୋଜିକି ଆଇଲେଣି। ନାଇଁ ନାଇଁ, କଥା କ'ଣ କି, ମୁଁ ଶୁଣିଲି ତମେ ମନ୍ଦିର ଆଇଛ, ମୁଁ ସେଇଥିପାଇଁ ପଳେଇ ଆଇଲି। ଆଉ ଆସିଗଲା ଆପଲ, ଆପଲ, ଆପଲ। ଚନ୍ଦନ ଖାଉନା? ନା ନା, ମୁଁ ଭଲ କି ଜାଣିଛି ତମେ ଆଜି ଜଳଖିଆ କରିନଥିବ। ନିଅ ଖାଅ, ଏପଟୁ ଖାଅ।
ନାଇଁ ବଜରଙ୍ଗୀ, ମୁଁ ଆଜି କିଛି ଖାଇବିନି। ଆଜି ଜାଗରର ଉପବାସ।
ଆଉ ବଢ଼ିଆ, ଆଉ ବଢ଼ିଆ ବଢ଼ିଆ ବଢ଼ିଆ। ସ୍ତ୍ରୀ ଲୋକମାନେ ଯେମିତି 16 ଶୁକ୍ରବାର ପାଳନ୍ତି, ତମେ ସେମିତି ଜାଗର ଓଷା ପାଳିଛ ଆଉ ଗୋଟେ, ଆଉ ଉପାସ କରୁଛ ଆଉ ନନ୍ଦିନୀକି ପାଇବା ପାଇଁ ଏସବୁ କରୁଛ ଆଉ ଗୋଟେ ଆଉ।
ହଁ ବଜରଙ୍ଗୀ, ପ୍ରଭୁ ଶିବଶଙ୍କର ଚାହିଁଲେ ମୋର ସେ ଅଭିଳାଷ ପୂରଣ କରିବେ।
ତମେ ବୋଧେ କିଛି ଜାଣିପାରୁନ, ଏବେ ବା ଦିନ ହେଇଛି, ରାତିରେ ଜାଗର ଜଳା ହବ, ରାତି ଅଧକୁ ମହା ଦୀପ ଉଠିବ। ତମେ ଏତେବେଳେ ଯାଏ ଉପାସ ରହିବ ନା? ହଁ, ତମେ କାମକୁ ଯିବନି ନା କ'ଣ ବା? ଚନ୍ଦନ, ଚନ୍ଦନ ତ ବୁଝିପାରୁନ, ତମର କାଲି ଥିଲା ପ୍ରଥମ ଦିନ, ଆଜି ହେଉଛି ଦ୍ୱିତୀୟ ଦିନ। ଯଦି ଆଜି ଚାକିରିକି ନ ଯିବ, ସେ ଚାକିରି ଆଉ ରହିବ ଟି? ବାବାରେ ବାବା, ମନେ ପଡ଼ିଗଲା, ତମେ ଯେଉଁ ଲକି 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 ମାନେ ନନ୍ଦିନୀ, ଆମର ମୋ ସାଙ୍ଗ, ତମେ ତ ତା ରାଗ ଜାଣିଥିବ କେମିତି, ଆଉ ମୁଁ ଆଉ କ'ଣ କହିବି?
ହଁ, ମୁଁ ତାଙ୍କୁ ଜଣେଇ ଦେଇଛି। ଶିବରାତ୍ରିର ପୂଜା ସାରି ମୁଁ ତାପରେ ଯିବି, ସେ କିଛି ଖରାପ ଭାବିବେନି।
ହଁ, ତାହେଲେ ଠିକ୍ ଅଛି, ଆଉ ଜଣେଇ ଦେଇଛ, ଆଉ ମୋର କହିବା କ'ଣ ଅଛି?
ଓମ ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା।
ହେ ଭୋଳାନାଥ, ତମେ ଦେଖୁଛ ଚନ୍ଦନ କେମିତି ନନ୍ଦିନୀକି ଝୁରି ହେଉଛନ୍ତି, ନବବିବାହିତା ଦମ୍ପତି କେମିତି ଚାହିଁଛନ୍ତି, ତମେ ଟିକେ ଦେଖ, ବିଚାର କର, ଆର କ'ଣ କରିବ। ଆଉ ହେ ପ୍ରଭୁ, ଦୟା କର, ତାଙ୍କୁ ତାଙ୍କ ଅର୍ଦ୍ଧାଙ୍ଗିନୀ ନନ୍ଦିନୀଙ୍କ ସହ ମିଶାଇ ଦିଅ। ଏତେ ବର୍ଷର ଅପେକ୍ଷା ଶେଷ ହଉ, ତାଙ୍କୁ ତାଙ୍କ ଦାମ୍ପତ୍ୟ ଜୀବନରେ ସୁଖ ମିଳୁ, ଏତିକି ପ୍ରାର୍ଥନା କର।
ଓଁ ଦୁର୍ଗେ ସ୍ୱସ୍ତି ନ ଇନ୍ଦ୍ର ବୃହସ୍ପତିର୍ଦଧାତୁ। ଶିଷ୍ଟಂ ଭୃଗୁ ଜାବାଳି ଜମଦଗ୍ନି କଚ୍ଛ ଜନକୋ ଗର୍ଗୋଙ୍ଗିରା ଗୌତମଂ ଯଜାତି ନହୁଷ କୁର୍ବନ୍ତୁ ତେ ମଙ୍ଗଳଂ।
ଓଁ ଗୌରୀ ଶ୍ରୀ ତୁଳ ଗର୍ଗୋ ଗିରା ଗୌତମଃ ମାନ୍ଧାତା ଭରତ ନୃପଶ୍ଚ ସଗରୋ ଧନ୍ୟୋ ଦିଲୀପମନଳଃ ପୁଣ୍ୟଂ ଧର୍ମସୁତମ ଯଜାତି ନହୁଷ କୁର୍ବନ୍ତୁ ତେ ମଙ୍ଗଳଃ। ମଙ୍ଗଳ ଭଗବାନ ଶମ୍ଭୁ ମଙ୍ଗଳୋ ଚନ୍ଦ୍ରଶେଖରଃ ମଙ୍ଗଳୋ ଭୂତନାଥ। ତ୍ରିଜନ୍ମ ପାପ ସଂହାରଂ ବିଲପତ୍ରଂ ଶିବାର୍ପଣಂ। ଆଜି ମହାଶିବରାତ୍ରି, ମହାପ୍ରଭୁ ଦେବଦେବ ମହାଦେବଙ୍କର ସବୁଠୁ ବଡ଼ ଦିନ ଆଉ ମହାନ ଆଉ ପବିତ୍ର ଦିନଟି ଆଜି। ଆମେ ସମସ୍ତେ ଜାଣିଛେ ଶିବ ଆଉ ପାର୍ବତୀଙ୍କ ସମ୍ପର୍କ କେମିତି ଅଭିନ୍ନ। ଜଣେ ଶକ୍ତି ଆଉ ଜଣେ ଶିବ। କୁହାଯାଏ ଶକ୍ତି ବିନା ଶିବ ହେଉଛନ୍ତି ଶବ। ଅର୍ଥାତ୍ ନାରୀ ଓ ପୁରୁଷ ଏକତ୍ର ହେଲେ ହିଁ ସୃଷ୍ଟିର ସମ୍ଭବ। ଶିବ ପାର୍ବତୀ ହେଉଛନ୍ତି ସେ ସୃଷ୍ଟି ଆଉ ସ୍ଥିତିର ପ୍ରତୀକ। ଯେହେତୁ ଶିବ ପାର୍ବତୀ ଏକ ଆଉ ଅଭିନ୍ନ, ତେଣୁ ସ୍ୱାମୀ ସ୍ତ୍ରୀ ସାଥୀ ହୋଇ ଏ ମହାଶିବରାତ୍ରି ପୂଜା କଲେ ତାଙ୍କ ସଂସାର ହସ ଖୁସିରେ ଭରିଯାଏ, ସୁଖ ଶାନ୍ତିରେ ଭରିଯାଏ ଆଉ ପ୍ରଭୁଙ୍କର କରୁଣା ମିଳେ। ବସ। ଓଁ ଲକ୍ଷ୍ମୀ କୌସ୍ତୁଭଂ ପାରିଜାତକଂ
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मोक्षीयमामृतात्।
ବସ୍ୱ ସପ୍ତମୁଖଂ ସୁଧାଂ ହରିଧନୁ
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात्।
ବାଲ୍ମୀକି ସନକଂ ସନନ୍ଦନ ମୁନିಂ ନନ୍ଦିନୀ ତନୟା ରୁନ୍ଧନ୍ତି ଜାମ୍ବବତୀୟ ଲୋପାମୁଦ୍ରା ସୁଭଦ୍ରା ରତିଭୂତି।
ଚନ୍ଦନ, ଚନ୍ଦନ, ଏ ଡାହାଣୀ କ'ଣ ଠାକୁରାଣୀ ହେଇ ଆଇଲାଣି? ଇରାର ମତଲବ ତ ମୁଁ କିଛି ବୁଝିପାରୁନି। ଚନ୍ଦନ, ଏ ଡାହାଣୀ ଠାକୁରାଣୀ ହେଇପାରିବ କି? ନୋ, ଦେଖୁନା ପାର୍ବତୀ ବେଶରେ ଆଇଛି, ତଥାପି ସେ ଡାହାଣୀ ଭଳିଆ ଦେଖାଯାଉଛି। ଯେତେ ଯାହା କଲେ ବି ସେ ଡାହାଣୀ ଭଳିଆ ଦେଖାଯାଉଛି ଲୋ। ଇଚ୍ଛା ହଉଛି ଆଜି
ଶିବରାତ୍ରିର ଏ ପବିତ୍ର ଅବସରରେ ଚାଲ ତମେ ମୁଁ ଆଉ ଥରେ ବାହା ହେବା, ପରସ୍ପରଙ୍କ ସାଥିରେ ରହିବାକୁ 7 ବଚନ ଦେବା।
ତମ ସହ ବାହାଘର କେବେ ବି ହେଇନଥିଲା, ତ ପୁନର୍ବିବାହର ପ୍ରଶ୍ନ ହିଁ ଉଠୁନି।
ଠିକ୍ ଅଛି, 18 ବର୍ଷ ତଳର ବାହାଘରକୁ ତମେ ଯଦି ମାନୁନ ତାହେଲେ କିଛି ଅସୁବିଧା ନାହିଁ, ମହାଦେବଙ୍କ ସାମ୍ନାରେ ଆମେ ବାହା ହେଇଯିବା।
ଅସମ୍ଭବ।
ତା କେବେ ବି ହେଇପାରିବନି।
ଦେଖନ୍ତୁ ସମସ୍ତେ, ଆପଣମାନେ ହିଁ କୁହନ୍ତୁ, ଆଜି ଭଳି ପବିତ୍ର ଦିନରେ ପ୍ରଭୁ ଶିବ ମା ପାର୍ବତୀଙ୍କ ସାମ୍ନାରେ ମୁଁ ମୋ ସ୍ୱାମୀଙ୍କୁ ପୁଣି ଥରେ ବାହା ହେଇ ପ୍ରଭୁ ଶିବଙ୍କ ଆଶୀର୍ବାଦ ନେବାକୁ ଚାହୁଁଛି। ଆମ ସମ୍ପର୍କ ଆହୁରି ଦୃଢ଼ ହେଇଥାନ୍ତା। ହେଲେ ମୋ ସ୍ୱାମୀ କେମିତି ମନା କରୁଛନ୍ତି, ଆପଣମାନେ ହିଁ ଦେଖନ୍ତୁ। ମୁଁ କ'ଣ ଏତେ ହତଭାଗିନୀ?
ଇଏ କ'ଣ ଆପଣଙ୍କ ସ୍ତ୍ରୀ? ଯଦି ହେଇଥାନ୍ତି, ତାଙ୍କ ଇଚ୍ଛା ପୂରଣ କରିବା ଆପଣଙ୍କ କର୍ତ୍ତବ୍ୟ।